ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମମାନଙ୍କର ବିରିୟାନୀ ପ୍ଲାନିଂ ହେଇଛି, ତ ଭାବିଲି ଡିଶ୍ଟା ଆପଣମାନଙ୍କୁ ସେୟାର କରିବି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ଥାନ୍ତୁ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ବିରିୟାନୀ। ବିରିୟାନୀ ପାଇଁ ଆମେ 5 ଜଣ ଅଛୁ, ତ ଆମେ 500 ରାଇସ୍ ନେଇଯାଇଛୁ। ତ ଏଇଟାକୁ ମୁଁ ଘଣ୍ଟେ ବତୁରେଇ ଦେଉଛି, ତା ଭିତରେ ଅଲଗା କାମ ସବୁ ସାରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନକୁ ବତୁରେଇ ଦେଇଛି। ଏଠି ଚିକେନ ବହୁତ ଫ୍ରେଶ୍ ମିଳେନି, ତ ସେଥିପାଇଁ, ଫ୍ରେଶ୍ ମିଳେ କିନ୍ତୁ ବହୁତ ଦୂରକୁ ଯିବାକୁ ପଡ଼େ, ତ ସେଥିପାଇଁ ଆମେ ପାଖରୁ ଯେଉଁ ଆଣିଲୁ ଚିକେନକୁ, ବହୁତ ସେଇଟା ଆଇସି ଥିଲା, ତ ସେଥିପାଇଁ ତାକୁ ବତୁରେଇ ଦେଇ ସାରିଲା ପରେ ତ ସେଇଟା ନର୍ମାଲ୍ ଯେତେବେଳେ ହେଇଯିବ, ତ ଆମେ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ ହେଇଯାଇଛି, ମୁଁ ତାକୁ ଧୋଇକିରି ମ୍ୟାରିନେଟ୍ କରୁଛି। ତାକୁ ମ୍ୟାରିନେଟ୍ରେ ମୁଁ ବର୍ତ୍ତମାନ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ବିରିୟାନୀ ମସଲା ବି ପକାଉଛି। ଦେଖନ୍ତୁ, ମୁଁ ସ୍ପାଇସି, ଦେଖନ୍ତୁ, ଲଙ୍କାଗୁଣ୍ଡ ଯେଉଁ ପକେଇଛି, କଞ୍ଚା ଲଙ୍କା ମୁଁ ରଖିଛି ଆଉ ପଛରେ ପକେଇବି, ତ ସେଥିପାଇଁ ବର୍ତ୍ତମାନ କମ୍ ଲଙ୍କା ପକାଉଛି। ଆଉ ଯାହାକୁ ଯେତିକି ସ୍ପାଇସି ପସନ୍ଦ, ସେଇ ହିସାବରେ ପକାଇ ପାରିବେ। ମୁଁ ବର୍ତ୍ତମାନ ଏଇଟା ଧନିଆ ଗୁଣ୍ଡ ପକେଇଲି। ତାପରେ ଏଇଟା ଦେଖନ୍ତୁ, ବିରିୟାନୀ ମସଲା ପକାଉଛି। ୟାକୁ ସବୁ ପକାଇ ସାରିଲା, ସଲ୍ଟ ବି ପକାଇବେ। ପକାଇ ସାରିଲା ପରେ ସବୁ ମ୍ୟାରିନେଟ୍ କରିଦେବେ। ସୋରିଷ ତେଲ ମୁଁ ପକାଇ ଦେଇଥିଲି, ଯେଉଁଟାକି ଭିଡ଼ିଓରେ ଏଇଟା ଆଡ଼୍ ହେଇପାରି ନାହିଁ, ଶୋ କରୁନି। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଇଛି। ଆଉ ଯେଉଁଟା ମୁଁ ବାଟିକି ରଖିଛି, ତ ସେଇଥିରୁ ମୁଁ ଅଧା ପକାଇଛି ଆଉ ଅଧା ରଖିଦେଇଛି। ତାପରେ ମ୍ୟାରିନେଟ୍ କରିକି ଏଇନା କିଛି ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ନେଇଯାଇଛୁ ପୁଦିନା ପତ୍ର କିଛିଟା, ଆଉ ମୁଁ ନେଇଯାଇଛି ଏଠି ଧନିଆ ପତ୍ର କିଛିଟା, ଆଉ 4-5ଟା କଞ୍ଚା ଲଙ୍କାକୁ ଏଭଳି କାଟି ଦେଇଛି, ଟମାଟୋ କାଟି ଦେଇଛି ଦେଖନ୍ତୁ। ତା ସହିତ ପିଆଜକୁ ବି ମୁଁ କାଟିକି ହାତରେ ସବୁ ଖୋଲା ଖୋଲା ଟାଇପ୍ର କରିଦେଇଛି। ବର୍ତ୍ତମାନ ମୁଁ ଏଠି ନେଇଯାଇ, ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ଦେଖନ୍ତୁ ଗୋଲମରିଚ, ଆଉ ଏଠି ହେଉଛି ଲବଙ୍ଗ, ଗୁଜୁରାତି, ତେଜପତ୍ର, ଆଉ ଏଇଟା ମୋର ମନେ ପଡ଼ୁନି, ଏଇଟା ହେଉଛି ଚକ୍ରି ଫୁଲ, ଯେଉଁଟା ଆସେ କି ମସଲାରେ ଗୋଟେ ଚକ୍ରି ଫୁଲ ଟାଇପ୍ର ସେଇଟା। ଆଉ ଚାଉଳଟା ବତୁରିବାର ଗୋଟେ ଘଣ୍ଟା ହେଇଗଲାଣି, ତ ସେଥିପାଇଁ ବର୍ତ୍ତମାନ ଆମେ ଛାଣି ଦେଉଛୁ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଆମେ ବସେଇଛୁ, ବିରିୟାନୀ କରାଯିବ, ତ ସେଥିପାଇଁ ଡିସ୍ରେ ହେବ, ତ ଡିସ୍ରେ ହିଁ ଡାଇରେକ୍ଟ କରିବୁ ଆମେ। ଏଠି ଗରମ ହେଇସାରିଲାଣି, ତ ବର୍ତ୍ତମାନ ତେଲ ପକେଇଲୁ। ଆକ୍ଚୁଆଲି ବିରିୟାନୀଟା ଆମେ 2 ଜଣ ମିଶିକିରି ବନାଉଛୁ, ଦିଦିଙ୍କର ଆଉ ମୋର। ତ ମୁଁ ଏକୁଟିଆ ବନଉନି, ଆମେ 2 ଜଣ ମିଶିକିରି ହିଁ ବନାଉଛୁ। ଅଧା ମୁଁ ତାଙ୍କୁ ହେଲ୍ପ କରୁଛି ଆଉ ସିଏ ମୋତେ। ଏ ଦେଖନ୍ତୁ, ଏଠି ତେଲରେ ଆମେ ସବୁ ମସଲା ପକେଇଦେଲୁ, ତେଜପତ୍ର ଆଉ ଲବଙ୍ଗ, ଗୁଜୁରାତି, ଆଉ ଯାହା ସବୁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବରୁ, ସବୁ ମସଲା ମୁଁ ଏଠି ଆଡ଼୍ କରିଦେଇଛି। ପକେଇ ସାରିଲା କିଛି ସମୟ ପର୍ଯ୍ୟନ୍ତ ମାନେ ଏମିତି ଭାଜିବାକୁ ଦେବେ, ଯେମିତିକି ରେଡ଼୍ ହେଇଗଲା ପରେ ତାପରେ
ରାଇସ୍ଟା ହେବା ପାଇଁ ପାଣି ବି ଆବଶ୍ୟକ ମୁତାବିକ ଦେବେ। ଆମେ ଏଠି ଦେଇ ଦେଉଛୁ। ପାଣିଟା ଫୁଟିବା ପାଇଁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଘୋଡ଼େଇକିରି। ଏପଟେ ଆଉ ଗୋଟେ ଡିସ୍ରେ ଆମେ ତେଲ ଗରମ କରୁଛୁ ପିଆଜ ଭାଜିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏପଟେ ରୋଷେଇ କରୁଛୁ, ସେପଟେ ସେ ଆମକୁ ମୋ କାନ ଖଡ଼ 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 କରିକି କାନ ଗରମ କରିଦେଇ ସାରିଲେଣି ପୁରା ପୁରା, ଯେତେ କହିଲେ ଶୁଣୁନାହାନ୍ତି। ବାବୁ ଆମର ଦେଖନ୍ତୁ, ଛୋଟ ଶୈତାନଙ୍କର ବଡ଼ ବଡ଼ କାରନାମା ଦେଖନ୍ତୁ। ଭଜା ହେଉଛି, ମୁଗ ଭଜା ହେଉଛି। ମୁଗ ମୁଁ ଭାଜିଥିଲି, ମୋତେ କହିଲେ କି ଦିଅ, ଯେମିତି ମୁଁ ନଦେଲି କାନ୍ଦିଲେ, ସେଥିପାଇଁ ମୁଁ ତାଙ୍କୁ ଦେଇଛି କିଛିଟା। ଦେଖନ୍ତୁ, ଭଜା ହେଉଛି ତଳେ ବସିକିରି। ବର୍ତ୍ତମାନ କଟା ହେଇକି ରଖା ହେଇଥିବା ପିଆଜକୁ ଦେଖନ୍ତୁ, ବିରିୟାନୀ ପକାଇବା ପାଇଁ ଆମେ ବର୍ତ୍ତମାନ ଭାଜି ଦେଉଛୁ। ବର୍ତ୍ତମାନ ଦେଖନ୍ତୁ, ପାଣି କେତେ ଜୋରେ ଫୁଟି ଆସିଲାଣି, ତ ଆମେ ଛାଣିକି ରଖିଥିବା ଚାଉଳକୁ ଆଡ଼୍ କରିଦେବା, ପକାଇଦେବା।
ଏପଟେ ପିଆଜ ଭାଜି ହେଇ ଆସିଲାଣି, ଆଉ ଟିକେ ନାଲି ପଡ଼ିଗଲେ, ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ବାହାର କରିଦେବା। ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି, ତ ବର୍ତ୍ତମାନ ଏଠି ଆମେ ବାହାର କରିଦେଉଛୁ।
ଏଠି ଦେଖନ୍ତୁ, ତେଲଟା ଆମର ଗରମ ହେଇ ଆସିଛି। ଆମେ ଯେଉଁ ଗୋଟା ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଗୋଟା ମସଲାକୁ ମୁଁ ଏବେ ସେ ସବୁକୁ ଆଡ଼୍ କରୁଛି ଏଥିରେ। ତ ବର୍ତ୍ତମାନ ଆମର ଚିକେନ୍ ଏଥିରେ ରନ୍ଧାଯିବ, ତ ଗୋଟା ମସଲା ଆଡ଼୍ କରିଦେଇଛି। ଗୋଟା ମସଲା ଆଡ଼୍ କଲା ପରେ ଦେଖନ୍ତୁ, କଟା ହେଇକି ରଖା ହେଇଥିବା ପିଆଜକୁ ବି ମୁଁ କିଛିଟା ଏଥିରେ ଆଡ଼୍ କରୁଛି, ଯେଉଁଟାକି ଚିକେନ୍ ପାଇଁ ଆମେ ରଖିଥିଲୁ।
ଏଠି ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ରଖିଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଆଡ଼୍ କରିଦେଉଛୁ। ଏଥିରେ ହଳଦୀ ଆମେ ପକାଇ ଦେଇଥିଲୁ ଅଲରେଡ଼ି। ତ ବର୍ତ୍ତମାନ ତାକୁ ଆମେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ କିଛି ସମୟ ପାଇଁ ଭାଜିଦେବା। ଏପଟେ ଦେଖନ୍ତୁ, ରାଇସ୍ଟା ହେଇ ହେଇ ଆସିଲାଣି। ତ ଆମେ ଗୋଟା ମସଲା ଯେଉଁ ପକେଇଥିଲୁ, ସେଇଟା ସବୁ ବାହାର କରିଦେଉଛୁ। ଆକୁ ଆକ୍ଚୁଆଲି ଆମେ ଏମିତି କରୁ କି ପାଣି ଯେତେବେଳେ ଫୁଟିଯାଏ ସମ୍ପୂର୍ଣ୍ଣ, ତ ସେତେବେଳେ ଆମେ ମସଲାକୁ ବାହାର କରିଦେଉ, ଯାହାଫଳରେ କି ଇଜିଲି ବାହାରିଯାଏ। ଏଠି ଏମିତି ଚାଉଳ ପକେଇକିରି ମସଲାକୁ ବାହାର କରିବା ଦ୍ୱାରା ଦେଖନ୍ତୁ, କିଛିଟା ଭାତ ବି ଆସୁଛି। ଆଉ ଗୋଟେ ଗୋଟେ ମସଲା ବି ଭାତ ଭିତରେ ଯେଉଁଗୁଡ଼ା ପଶିଯିବ, ତାକୁ ବି ତ ବାହାର କରିପାରିବନି, ସବୁଗୁଡ଼ା ବି ଦେଖାଯିବନି, କୋଉଟା କୋଉଟା ଭାତ ଭିତରେ ବି ରହିଯାଉଛି। ଏମିତି ଭାତକୁ ଖେଳାଇବାକୁ ପଡ଼ୁଛି। ତା ଅପେକ୍ଷା ଆମେ ଆଗରୁ ବାହାର କରିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମମାନଙ୍କର ଏଠି ଦେଖନ୍ତୁ, ମସଲାଟା ମଧ୍ୟ ହେଇ ହେଇ ଆସିଲାଣି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ରଖିଥିବା ଟମାଟୋକୁ ପକାଇ ଦେଉଛୁ। ବର୍ତ୍ତମାନ ଦେଖନ୍ତୁ, ଟମାଟୋଟା ବି ଟିକେ ନରମ ହେଇ ଆସିଲାଣି। ଆମେ ବର୍ତ୍ତମାନ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଆଉ ଏଥିରେ ବିରିୟାନୀ ମସଲା କିଛିଟା ଆଉ ଗରମ ମସଲା କିଛିଟା ଆମେ ଆଡ଼୍ କରୁଛୁ। ତ ବର୍ତ୍ତମାନ ମସଲାଟାକୁ କଷିବା କିଛି ସମୟ ପାଇଁ। ମସଲା ଟିକେ ହେଇଗଲାଣି, ତ ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିଦେଉଛୁ। ବର୍ତ୍ତମାନ ଚିକେନକୁ କିଛି ସମୟ ପାଇଁ କଷିବା। ବର୍ତ୍ତମାନ ଦେଖନ୍ତୁ, ଆମେ ବିରିୟାନୀ ରାଇସ୍କୁ ଏମିତି ଛାଣି ଦେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନଟା ବର୍ତ୍ତମାନ ହେଇ ହେଇ ଆସିଲାଣି। ଆମେ ଚିକେନ୍ 80 ଫୁଲ୍ ଫୁଲ୍ ସିଝେଇବେନି, ତ 80% ହେଇଥିବ, ବାହାର କରିଦେବେ। ଦେଖନ୍ତୁ, ଆମେ ବାହାର କରିଦେଉଛୁ, କିଛିଟା ବାକି ରଖିଦେଉଛୁ ତଳେ ଆଉ ତା ଉପରେ ଆମେ ଭାତ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମକୁ ରାଇସ୍ଟାକୁ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ତ ତଳେ କିଛିଟା ଚିକେନ୍ ଅଛି। ଆଉ ଦେଖନ୍ତୁ, ଆମେ ଫାଷ୍ଟ ଲେୟାରରେ ଆମେ ଲୁଣ, କିଛିଟା ଗୋଲମରିଚ ଗୁଣ୍ଡ ଆଉ କିଛିଟା ଏଇଟା ବିରିୟାନୀ ମସଲା। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖା ହେଇଥିବା ପିଆଜକୁ ଆଡ଼୍ କରୁଛେ। ତ ଏଥିରେ ଆମର ରହିଗଲା ପୁଦିନା ପତ୍ର ଆଉ ଧନିଆ ପତ୍ର, ଏଥିରେ କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, ଏଇଟା ଆମର ଫାର୍ଷ୍ଟ ଲେୟାର ଗଲା। ସେକେଣ୍ଡ ଲେୟାର ବି ସେମ୍ ପ୍ରୋସିଜର, ସେମିତି ଚିକେନକୁ ଚାରିଆଡ଼େ ଏମିତି ଛିଞ୍ଚାଡ଼ିଲା ଭଳିଆ ପକାଇ ଦେଇଥିବେ। ତାପରେ ପୁଣି ସେ ରାଇସ୍ଟାକୁ ଏମିତି ଆଡ଼୍ କରିବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଦୁଇଟା ଥାକରେ ହିଁ ଏଇଟା କମ୍ପ୍ଲିଟ୍ ହେଇପାରିବ, କିନ୍ତୁ ଆମର ତିନିଟା ଆମେ ଏଥିପାଇଁ ହେଇଗଲା, କାରଣ ଆମର ବହୁତ ରାଇସ୍ କରିଦେଇଥିଲୁ ଆମେ, ସେଥିପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରୁ ବାମ୍ଫ ନ ବାହାରିବା ପାଇଁ, ଆମେ ଯେଉଁ ଘୋଡ଼ଣୀକୁ ପୁରା ସେଟ୍ କରି ରଖିବା ପାଇଁ, ବାମ୍ଫ ନ ବାହାରିବା ପାଇଁ ଆଲୁମିନିୟମ ପଲିଷ୍ଟର ଟେପ୍ରେ ହିଁ ୟୁଜ୍ କରୁଛୁ। ସେଇଟାକୁ ଆମେ ଚାରିପଟେ ଏମିତି ଲଗେଇଦେବୁ। ଆଉ ଆପଣମାନେ ଚାହିଁଲେ ଅଟା ଗୁଳାକୁ ମଧ୍ୟ ସେଥିରେ ତାକୁ ଟିକେ ଦଳିକିରି ଏମିତି ଚାରିଆଡ଼େ ଲଗେଇଦେବେ। ଏମିତି ମୋଟା କରି ରଖିଥିବେ, ଚାରିପଟେ ଲଗେଇ ପାରିବେ, ବାମ୍ଫ ବାହାରିବନି।
ସବୁଆଡ଼େ ଲାଗିଛି, ସେଟ୍ କରିଦେବି, ଏମିତି ବାମ୍ଫ ବାହାରିବନି। ଏଇଟା ବହୁତ ଇଜିରେ ହେଇଯାଉଛି, ସେଟ୍ ହେଇଯାଉଛି, ତ ସେଥିପାଇଁ ଏଇଟା ଆମେ ଲଗେଇଦେଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ତ ହେଇ ହେଇ ଆସିଲାଣି, ଆମେ ବର୍ତ୍ତମାନ ଖାଇବୁ, ତ ସେଥିପାଇଁ ସାଲାଡ଼। ଫ୍ରେଣ୍ଡସ୍, କାକୁଡ଼ି, ଦହି, କଞ୍ଚା ଲଙ୍କା ସବୁ ମିଶେଇକିରି ମୁଁ ଏଥିରେ ଲୁଣ ପକାଉନି, ଯେହେତୁ ଦହି ପକେଇଛି। ତ ବର୍ତ୍ତମାନ ଆମେ ଖାଇବା ପାଇଁ କିଛି ସମୟ ପରେ ଖାଇବୁ, ତ ସେଥିପାଇଁ ମୁଁ ଏମିତି ସବୁ ରେଡ଼ି କରି ରଖିଦେଉଛି। ଖାଇବା ସମୟରେ ତୁରନ୍ତ ଲୁଣ ପକେଇ ଖାଇଦେବୁ। ଦେଖନ୍ତୁ, ଆମର ବର୍ତ୍ତମାନ ସାଲାଡ଼ ରେଡ଼ି।
କାରନାମା ଦେଖନ୍ତୁ, ଏଠି ପକେଇ ଦେଇକି ତଳେ।
ବିରିୟାନୀ ଚାଲିଛି ଏଠି।
ଆମେ ଛୋଟ ଶୈତାନଙ୍କର ଏଇ କାମ ଦେଖନ୍ତୁ, ବଡ଼ ବଡ଼ କାମ ସବୁ। ସେ ଘର ସବୁ ଝାଡୁ କରିଦେବେ, ଏଠି ପକେଇ ଦେଇଛନ୍ତି ତ ଝାଡୁ କରିବେ। ଆଉ ଏଇଟା ସରିଯାଇଛି, ତାଙ୍କର କାରନାମା ସରିଯାଇଛି, ଆସନ୍ତି ଚାଚିକି ହଇରାଣ କରିବାକୁ।
ବର୍ତ୍ତମାନ ବିରିୟାନୀଟି ଓପନ ହେଲା।
ଠିକ ଅଛି।
ଓକେ, ଠିକ ଅଛି।
ଏ ବାହାର କର।
ସର୍ଭ କର। ବର୍ତ୍ତମାନ ଭାଉଜ ଆମର ସର୍ଭ କରିବେ, ଭାଇ ସର୍ଭ କରିବେ। ସର୍ଭ କର ଭାଇ, ସର୍ଭ କର।
ସିଧା ତଳକୁ କରି ପୁରୀ ବାଢିବା, ପୁଣି ଉପରୁ ବାଢୁଛ।
ନମ୍ବର 1 ବିରିୟାନୀ।
ଯୋଉ ସିଧା ସେଇ ସିଧା ଚିକେନ ମସଲା କାଲି ପକାଇ ସିଧା
ଅଛି।